ଆମରି ଗୀତ ଆମରି ସ୍ବର ଜୁନିୟର ସେମି ଫାଇନାଲ୍ସରେ ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇ ମଞ୍ଚ ଅନେକ ଜଣଙ୍କୁ ଇନ୍ସପାୟାର କରିଛି ଆଗକୁ ସଙ୍ଗୀତରେ କ୍ୟାରିୟର କରିବା ପାଇଁ। ଠିକ୍ ସେଇ ଇନ୍ସପିରେସନ ନେଇ କୁନି କୁନି କଳାକାର ମାନେ ପାଦ ଦେଇଛନ୍ତି ଆମର ଏଇ ମଞ୍ଚରେ। ଆଉ ଦେଖୁ ଦେଖୁ ଆମେ ପହଞ୍ଚି ଗଲୁଣି ସେମି ଫାଇନାଲ୍ସରେ। ଆଗରେ ଅପେକ୍ଷା କରିଛି ଆମକୁ ୱିନିଂ ଟ୍ରଫି ଆଉ ରନର୍ସ ଅପ୍ ଟ୍ରଫି। ଆମେ ମଲ୍ଟିୱେୟାର ଆସୋସିଏଟ୍ସକୁ ଧନ୍ୟବାଦ ଜଣାଉଛୁ, ଯେହେତୁ ସେ ଆମକୁ ସପୋର୍ଟ କରୁଛନ୍ତି, ଆମ କୁନି କୁନି ପିଲାମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସପୋର୍ଟ କରୁଛନ୍ତି। ଆଉ ଏଇ ମଞ୍ଚରେ ଆମର ପିଲାମାନଙ୍କୁ ଭଲରୁ ଭଲ ଗୀତ ଗାଇବା ପାଇଁ ସପୋର୍ଟ କରୁଛନ୍ତି ଆମର ଜଜେସ୍। ସେମି ଫାଇନାଲର ଆଜିର ଅଧ୍ୟାୟରେ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଶ୍ରୀମତୀ ତୃପ୍ତି ଦାସ ଆମ ସହିତ ଅଛନ୍ତି, ସେମି ଫାଇନାଲ୍ସରେ ମହାଜଜ୍ ଭାବେ ଶ୍ରୀ ବିକାଶ ଦାସ। ସ୍ୱାଗତ କରିବା ଆମ ସମସ୍ତଙ୍କ ଫେଭରେଟ ପମ୍ମି ମିଶ୍ରା। ଏମିତି ତାଳି ବାଜୁଥିବା ଦରକାର, କାରଣ ଆମ ସହିତ ଅଛନ୍ତି ବିଭୁ କିଶୋର। ତ ଜଜେସ୍, ମତେ ତ ଲାଗୁଛି ଏଇଟା ଆମର ଗୋଟେ ସ୍କୁଲ। ଆମ ସହିତ ପ୍ରିନ୍ସିପାଲ ଆଉ ଟିଚର୍ସ ଅଛନ୍ତି ଆଉ ଷ୍ଟୁଡେଣ୍ଟସ୍ ମାନେ ଏଠି ଅଛନ୍ତି। ମୁଁ ତାଙ୍କ କ୍ଲାସ୍ ମନିଟର, ଆଉ କ୍ଲାସ୍ ମନିଟର ହିସାବରେ ଯିଏ ସବୁଠୁ ଅଧିକ ଦୁଷ୍ଟ ହୁଏ କ୍ଲାସରେ, ତାଙ୍କୁ ଟିଚର ଆଉ ପ୍ରିନ୍ସିପାଲଙ୍କ ସାମ୍ନାରେ ଆଣିବା ନିହାତି ଜରୁରୀ। ସେ ଟାଇମ୍ ଆସିଛି। ଏ କ୍ଲାସର ସବୁଠୁ ଦୁଷ୍ଟ ପିଲା ଜୟପ୍ରକାଶ, ମୁହଁ ଲୁଚେଇଲେ କିଛି ହେବନି, ଆସ। ସବୁଠୁ ବଦମାସ ପିଲା, ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା, ଚଗଲାମିରେ ସାମିଲ କରିବା, କିନ୍ତୁ ନିଜେ ଶାନ୍ତଶିଷ୍ଟର ମୁଖା ପିନ୍ଧିକି ଆସିବା ବେଲା ପିଲା ଇଏ। ତେଣୁକରି ଆପଣମାନଙ୍କ ଦାୟିତ୍ୱରେ ଛାଡ଼ିକି ଯାଉଛି। ସେ ଯାହା ଗାଇବେ, ଯାହା ଦୁଷ୍ଟାମି କରିବେ, ଆପଣ ତାଙ୍କୁ ସାବାଡ଼ କରିବେ। So wish you all the best.
Thank you. ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ଲାଜକୁଳି ଚାନ୍ଦ ମୁହେଁ କଳାଟେ ବନାଇ ଦେବି, ଘାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଢଳ ଢଳ କାକରକୁ ଖରା ଠାରୁ ଲୁଚେଇବି, ଇନ୍ଦ୍ରଧନୁ ରଙ୍ଗ ଆଣି ତା ବାଟରେ ବୁଣି ଦେବି। ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି ଲାଗୁଛି ମତେ ଲାଗୁ ଭାରି ଭୟ।
ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ। ମୋହ ସରି ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର ହାତେ ରଙ୍ଗ ତୋଳି ଧରି, କେମିତି ଚିରିବି ତାକୁ ବରଷାରେ ଓଦା କରି ମନ କୁହେ, ଦେବି ତାକୁ ମୋର ବାକି ଆୟୁଷ, ମଞ୍ଚ ଦେଇ ବୟସର ରୋକିଦେବି ବାଟ, ଅନ୍ଧାର ତାକୁ ଦେବ ଲୁଚି ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ। ଧନ୍ୟବାଦ।
ଜୟପ୍ରକାଶ, କାହାଠୁ ପ୍ରଥମେ ଶୁଣିବା? କାହାଠୁ ଶୁଣିବାକୁ ଚାହୁଁଛ ପ୍ରଥମେ ତମେ?
ଯୋଉ ସାର୍ ହେଲେ ଚଳିବ।
ମ୍ୟାଡମ ନା, ମ୍ୟାଡମ ଦରକାର ନାହିଁ ତ?
ମ୍ୟାମ୍ ଚଳିବ।
କହିଲେ ଯୋଉ ସାର୍ ହେଲେ ଚଳିବ। ମ୍ୟାଡମ ମାନଙ୍କର କିଛି ଇମ୍ପୋର୍ଟାନ୍ସ ନାହିଁ ଜୟପ୍ରକାଶଙ୍କ ଲାଇଫରେ?
ସାର୍ କହିଲେ ଚଳିବ, ମ୍ୟାମ୍ କହିଲେ ଚଳିବ।
ମାନେ ଜଜ୍ ମାନେ କ'ଣ ଚଳିବା ପାଇଁ ବସିଛନ୍ତି ଏଠି? ଚଳିବ କ'ଣ? ଏ ଶବ୍ଦଟି ଠିକ ନୁହଁ। ବିଭୁ ସାର୍ ହେଲେ ଚଳିବ, ମାନେ ଚଳିବ ନୁହଁ। ହଁ, ଚଳିବା କଥାଟା ଶବ୍ଦଟା ଠିକ ନୁହଁ ରେ ବାବା, ଗୁରୁମାନେ ବସିଛନ୍ତି ଏଠି। ତ କିଏ କାହାକୁ ଚାହୁଁଛ, କିଏ କହିବେ?
ଆପଣ କୁହନ୍ତୁ।
ମୁଁ?
ଆଜ୍ଞା।
ମୁଁ ତ କହିଲେ ନେଗେଟିଭ କହିବି, କାହିଁ ମତେ ପଚାରୁଛ? ଭୁଲ କରୁଛ ମତେ ପଚାରିକି। ମତେ ପଚାରିଲେ ମୁଁ ସବୁ ନେଗେଟିଭ କହିବି। ମତେ ସେମାନେ ଡାକୁନାହାନ୍ତି କେହି। ରିଏଲିଟି ଶୋ ବାଲା ବି କହିଲେଣି ନାଇଁ ଏଇ ଲୋକ ଭାଇ କ'ଣ ଖାଲି କହୁଛି ସବୁବେଳେ ନେଗେଟିଭ ବୋଲି।
କିନ୍ତୁ ବିକାଶ ଭାଇ, ଆପଣ ନେଗେଟିଭଲି ପଜିଟିଭ।
ମୁଁ ନେଗେଟିଭଲି ପଜିଟିଭ। ବଢିଆ ଗାଇଛ।
ହଁ, ବ୍ୟାକୁଳଟା ଦୁଇଟା ପ୍ରକାର ୟୁଜ୍ ହେଇପାରେ। ମୋତେ ଲାଗିଲା ବେଶୀ ବ୍ୟାକୁଳ, ମାନେ ଗୋଟେ କାହାକୁ ଆଗରେ ରଖିକିରି। କିନ୍ତୁ ବିକାଶ ସାର୍ ଯେଉଁଟା କହିଲେ, ବ୍ୟାକୁଳଟା ଗୀତ ରହିବା ଦରକାର, ସେଇଟା ନାହିଁ। କିନ୍ତୁ କାହାକୁ ଗୋଟେ ଆଗରେ ରଖିକି ତମେ ବ୍ୟାକୁଳ, ତେଣୁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ତେଣୁ ଅତି ସଫ୍ଟ ହେଇଗଲ, ତେଣୁ ମଫଲ୍ଡ ହେଇଗଲା, ୱାର୍ଡ଼ କିଛି ବୁଝି ହେଲାନି ଆକ୍ଚୁଆଲି। ଆଉ ତମେ ସ୍ୱର ଫୋର ଠିକ୍ କରି ଲଗେଇକି ଗାଇଛ, କିଛି ଖରାପ ନାହିଁ, କିନ୍ତୁ ସେଇଟା କ'ଣ ଟିକେ ଅସୁବିଧା ଲାଗିଲା। ଆଉ ଟିକେ ବୋଲ୍ଡ ହେବା ଦରକାର।
ବିଭୁ ସାର୍?
ମତେ ଲାଗୁଛି ଜୟପ୍ରକାଶ, ତମେ ଆଉ ଗୋଟେ ହାଫ୍ ନୋଟ୍ ଉପରେ ଗାଇ ପାରିଥାନ୍ତ। କାରଣ ଦେଖ, ଓରିଜିନାଲ ଯୋଉଥିରେ ଅଛି ତମେ ଗାଇଲ, କିନ୍ତୁ ତମେ ଯେତେବେଳେ ବେସ୍କୁ ଆସୁଛ, ତମର ରେଞ୍ଜଟା ଅଧିକ, ବଢ଼ିଆ ରେଞ୍ଜ ତମର। ତମେ ଓରିଜିନାଲ ଗୀତ ଯାହା ବି ଉଠଉଛ, ତା ସ୍କେଲରେ ତମେ ଯାଅନି, ତମ ସ୍କେଲରେ ଯାଅ, ବୁଝିପାରୁଛ ତ? ସେଥିରେ ତମ ବ୍ରାଇଟନେସଟା ଆସିବ। କାରଣ ମୁଁ ଚାହୁଁଥିଲି ତମ ମାନେ ଭଏସରେ ମିଟ୍ଟା ଆସୁ। ହେଇଗଲା, ସେ ମଫଲ୍ଡ ହେଇଗଲା, ମାନେ ଯେଉଁ ତଳକୁ ଆସିଲା ବେଳକୁ ଶୁଭିଲାନି କିଛି ନୋଟ୍ସ, ବୁଝୁଛ ତ? କିନ୍ତୁ ଆଉ ସବୁ ସଲିଡ୍, ପରଫେକ୍ଟ, ବହୁତ ବଢ଼ିଆ। ଆଉ ଯେଉଁ ଭାବିବାଟା, ପ୍ରତ୍ୟେକ ଶବ୍ଦରେ ଭାବନା ଅଛି। ହଁ, ମାନେ ଗୋଟେ ଦୁଃଖ ଗୀତରେ କିଛି ସୁଖ ମୁଡ୍ର ବି ଶବ୍ଦ ଥାଏ, ମାନେ ଯେଉଁଟାକି ଇମୋସନଟାକୁ କ୍ରିଏଟ୍ କରେ। ଏଇଥିରେ ସେଇ ଜିନିଷ ସବୁ ଅଛି, ତମେ ସେଗୁଡ଼ାକୁ ଦେଖ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ରକିଂ ମାନେ ଯେଉଁ କହନ୍ତି, ଆଜି ପରଫର୍ମାନ୍ସ ତମର ଥିଲା। ଖାଲି ଯଦି ଗୋଟେ ହାଫ୍ ନୋଟ୍ ଉପରେ କରିଦେଇଥାନ୍ତ, ତମ ଭଏସଟା ଆହୁରି ବ୍ରାଇଟ୍ ଶୁଭିଥାନ୍ତା, ଆଉ ମାନେ ସବୁ ଶବ୍ଦ ଗୁଡ଼ାକ ଶୁଭିଥାନ୍ତା ମାନେ actually।
ଗାଉ ସେ ଥରେ।
ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ସେଇ ହାଫ୍ ନୋଟ୍ କଥା ହାଫ୍ ନୋଟ୍ ଖାଲି ମୁଖୁଡ଼ାଟା ଶୁଣେଇ ଦିଅ।
ହଁ। ହଁ।
ହାଫ୍ ନୋଟ୍ ଚଢ଼େଇକି ମୁଖୁଡ଼ା।
ଆଉ ଜୟପ୍ରକାଶ, you can create your mid also. ଗାଇପାରିବ, ଏ ଗାଇପାରିବ, ମିଡ୍ଟା ତମେ ଭିତରେ କ୍ରିଏଟ୍ କରିପାରିବ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭେରି ଗୁଡ୍।
ଏଇଟା ଶିଖିବା ବେଳ ଆଉ ନାହିଁ, ଏଇଟା କମ୍ପିଟିସନର ସେମିଫାଇନାଲକୁ ଆସୁଛି, ହେଲା କି?
ଦେଖ, ଏଇଟାକୁ ସେ ରେକ୍ଟିଫାଏ କଲେ ବୋଲି, ଏଇଟା କହିଲେ ବୋଲି ତମେ ଗାଇଲ ଇମିଡିଏଟଲି ଏବଂ ସେଟା ବ୍ରାଇଟ୍ ଲାଗିଲା।
ଭଲ ଲାଗିଲା।
ତମେ ମ୍ୟାଡ଼ାମ?
ଜୟପ୍ରକାଶ, ତମ ଗୀତ ଆମେ ଶୁଣି ଆସୁଛୁ, ବହୁତ ହି ମିଠା ଭଏସ୍, ଫିଲ୍ ବି ଅଛି ତମ ଗୀତରେ। ଆଉ ଆଜି ସେଇ ଜଷ୍ଟ ଗୋଟେ ହାଫ୍ ନୋଟ୍ ଏପଟ ସେପଟ ହେଲା ବୋଲିକି ସେ ଗୀତର ଚାର୍ମ ପଳେଇ ଯାଇଥିଲା। ଓକେ, ତାପରେ ପୁଣି ଯେତେବେଳେ ଶୁଣିଲ, କମ୍ପିଟିସନ ସରିଯାଇଥିଲା ଅଲରେଡ଼ି ନା। ତା ବାଦେ ଯାହାଟା ଭଲ ଲାଗିଲା ଭଲ ଲାଗିଲା, କିନ୍ତୁ ସେଇଥିରେ ତମକୁ ମୁଁ ଜଜ୍ କରିବିନି। ଆଜି ଯାହା ପରଫର୍ମ କରିଛ ସେଥିପାଇଁ କହିବି, you sang well. Second time you sang very well. All the best.
Jayaprakash, ମାତ୍ର ଆଉ ପାଦେ ଆଗକୁ ବଢ଼ିଲେ ଗ୍ରାଣ୍ଡ ଫିନାଲେ, ତ ସେଠି ଏଣ୍ଟ୍ରି କରିବାକୁ ହେଲେ ଆମ ଜଜେସଙ୍କଠୁ ଭଲ ସ୍କୋର୍ସ ଦରକାର। ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ସ୍କୋର୍ସ ଲକ୍ କରିଦିଅନ୍ତୁ and wish you all the best.
Thank you.
ଆମରି ଗୀତ ଆମରି ସ୍ବର ଜୁନିୟର କ୍ୱାର୍ଟର ଫାଇନାଲ୍ସରୁ ବଛା ବଛା ପ୍ରତିଯୋଗୀ ଆସି ପହଞ୍ଚିଛନ୍ତି ସେମି ଫାଇନାଲ୍ସରେ। ଆଉ ସେମି ଫାଇନାଲର ଏଇଟା ହେଉଛି ରାଉଣ୍ଡ ୱାନ୍। ଆମ ସହିତ କିଛି ଜଣ ସେମି ଫାଇନାଲିଷ୍ଟ ଅଛନ୍ତି, କିନ୍ତୁ ଏଇ ଅଧ୍ୟାୟର ଫାଇନାଲି ଲାଷ୍ଟ ସେମି ଫାଇନାଲିଷ୍ଟକୁ ଡାକିବା, ନିହାରିକା। ନିହାରିକା, ଆଜି କୋଉ ଗୀତ ଗାଇକି ଶୁଣେଇବ?
ନଜା ରାଧିକା ଗାଇକି ଶୁଣେଇବି।
Good luck.
Thank you ma'am. ରାଧିକା ଏକା ଏକା ନ ଯା ରାଧିକା, ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା ମାନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା, ଏକା ଏକା ନ ଯା ରାଧିକା, ନ ଯା ରାଧିକା। ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହଟ।
ରସିକା ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା ନ ଯା ରାଧିକା, ନ ଯା ରାଧିକା। ସହଜେ ତୁ ଗୋ କୋମଳ ମତି, ସହଜେ ତୁ ଗୋ କୋମଳ ମତି, ନ ବୁଝି କାହ୍ନୁ କପଟ ରୀତି, ନ ବୁଝି କାହ୍ନୁ କପଟ ରୀତି, ଦଗା ଦିଆକୁ ଦେଲୁ ତୋ ପ୍ରୀତି। ଆ ଦଗା ଦିଆକୁ ଦେଲୁ ତୋ ପ୍ରୀତି, ଘେନିଲୁ କଳଙ୍କ ଟୀକା, ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା ମାନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା। Thank you.
Trupti madam.
ମାନେ ରଘୁମାନେ ଯେମିତି ଗାଇଛନ୍ତି, ମେଲ୍ ଭଏସ୍ର ଗୀତରେ ତ ଫିମେଲ୍ ଭଏସ୍ରେ ଗାଇଲୁ, ମୋତେ ସେମିତି ଲାଗିଲା ଏ ଯେଉଁ ଓକେ ଆଜି চলে চলে যেতে বল না ও রাধিকা না, ও ঘাটে জল আনিতে যাব না যাব না, ଯେମିତି ମାନେ ମେଲ୍ ଭଏସ୍ର, ମାନେ ଫିମେଲ୍ର କଥାଟା ମେଲ୍ ଭଏସ୍ରେ କହିଛି, କା କରୁ ସଜନୀ ଯେମିତି ଗୀତ ସେମିତି ଲାଗିଲା। ବହୁତ ଭଲ ଲାଗିଲା। ତ ବହୁତ ଭଲ ପ୍ରାକ୍ଟିସ୍ ଭଏସ୍ ତୋର, ତୋ ଭଏସ୍ର ରେଞ୍ଜ ଯାହା ତୁ ଚୁଜ୍ କରୁଛୁ ସେଇ ସ୍କେଲ୍ଟା ତୋ ପାଇଁ ଏକଦମ ପରଫେକ୍ଟ, ଆଉ ବହୁତ ଭଲ ଲାଗିଲା, ମାନେ ଏକଦମ ସୁନ୍ଦର ଲାଗିଲା।
ବିକାଶ ସାର୍।
ନିହାରିକାର ବିଗିନିଂ ୱାଜ୍ not correct, ଖାଲି ସେଇ ଯୋଉ ଆଲାପଟା ଟିକେ ହବ ସେଟାକୁ ଆମେ, ଅଦରୱାଇଜ ତାପରେ ଗୀତ ଧରିଲା ପରେ ସେ ଆଉ ରହିନି, ସେ ପୁରା ତାକୁ ଠିକ୍ ଭାବରେ ଲିଭିବାକୁ ଚେଷ୍ଟା କରିଛି।
ଆଳାପ
କ୍ଲାରିଟି ଅଫ୍ ୱାର୍ଡସ୍ ଅଛି, କଥା ପରିଷ୍କାର ଅଛି, ସ୍ୱର ବି ପରିଷ୍କାର ଅଛି ଏବଂ ଯେତିକି କରିଛି ତା କଣ୍ଟ୍ରୋଲ ଭିତରେ ଭଲ ଲାଗିଲା, ଭଲ ଲାଗିଲା। It was sounding nice, good.
Pammi madam.
Niharika, last ଟାଇମ୍ରେ ତମ ପରଫର୍ମାନ୍ସ ଯାହା ଥିଲା ତମର ମନେ ଅଛି ନା?
Yes, ma'am.
ଆଜି ତ ମାଇଣ୍ଡ ବ୍ଲୋଇଂ ଥିଲା।
ମ୍ୟାମ୍, ଆକ୍ଚୁଆଲି କ'ଣ କି ମୁଁ ଏଇଟା ଭାବିଥିଲି କି ଆରଥରକ ଖରାପ ଗାଇଥିଲି, ମୁଁ ଯେ ନିଜେ ସେଟା ଅନୁଭବ କରିଛି, ବଟ୍ ଆପଣ ମୋତେ ତଥାପି ସେତିକି ଭାବିକି ଗୋଟେ ଚାନ୍ସ ଦେଲେ, ତ ମୁଁ ସେଥିପାଇଁ ମାଇଣ୍ଡରେ ସେଟ୍ କଲି କି ଯେତେବେଳେ ଆପଣ ଏତେ ବଡ଼ ଚାନ୍ସ ଦେଇଛନ୍ତି, ତ ମୁଁ ବି ଆପଣଙ୍କୁ ସେତିକି ଭାବରେ ରିଟର୍ଣ୍ଣ କରିବା ଦରକାର।
Oh my God, so sweet, so sweet. ମୁଁ କହୁଥିଲି ନା କେତେ ସୁନ୍ଦର କଥା କୁହେ ସେ। ନିହାରିକା, ଆଜି ତମ ପରଫର୍ମାନ୍ସ ମୋତେ ରିଏଲି ବହୁତ ବଢ଼ିଆ ଲାଗିଲା ମାମା।
ଆଜ୍ଞା।
ତମ ଭିତରେ ଅଛି ପୁରା ମସଲା ଭର୍ତ୍ତି ଅଛି, ରେଞ୍ଜ ବି ତମର ବହୁତ ବଢ଼ିଆ ଲାଗିଲା, ପୁରା ଓପେନ୍ ଗାଉଛ, ଖୋଲା ଗାଉଛ, ବହୁତ ବଢ଼ିଆ, ଭଏସ୍ରେ ଦମ୍ ବି ଅଛି। Okay, and wish you all the best, God bless you.
Bibhu sir.
ବହୁତ ବଢ଼ିଆ ଏକ୍ସପ୍ରେସନ୍, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଗୋଟେ ଜିନିଷ କହିବି, ମିଥୁନ ଦା ଭଳିଆ, क्या बात, क्या बात, क्या बात। That's it.
Well done Niharika. Comments ତ ବହୁତ ଭଲ ମିଳିଛି, ସ୍କୋର୍ସ ବି ଭଲ ମିଳିବା ଦରକାର, ତାହେଲେ ଯାଇକି ତମର ଏଣ୍ଟ୍ରି ହେଇପାରିବ ଗ୍ରାଣ୍ଡ ଫିନାଲେରେ। So wish you all the best. Semifinal round 1 ର ଯେତିକି ପ୍ରତିଯୋଗୀ ଥିଲେ ସମସ୍ତଙ୍କ ପରଫର୍ମାନ୍ସ ସରିଯାଇଛି, କିନ୍ତୁ ଏବେ ସେଇ ମୁହୂର୍ତ୍ତ ଆସିଯାଇଛି ଯୋଉ ମୁହୂର୍ତ୍ତ ପାଇଁ ଆମେ ଅପେକ୍ଷା କରିଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଆଜି କିଏ ଭଲ ପରଫର୍ମ କରିଛନ୍ତି ଆଉ କିଏ ଟିକେ ପଛେଇ ଯାଇଛନ୍ତି, ତାଙ୍କ ସ୍କୋର୍ସ କ'ଣ ମିଳିଛି, କ'ଣ କ'ଣ ସ୍କୋର୍ସ ଆମ ଚାରିଜଣ ଜଜ୍ ଦେଇଛନ୍ତି, କାହାକୁ ଅଧିକ କାହାକୁ କମ୍। ନିଶ୍ଚିତ ଭାବରେ ଯାହାର ସ୍କୋର ସବୁଠୁ ଅଧିକ ଥିବ ତାଙ୍କର ଏଣ୍ଟ୍ରି ହେବ ଗ୍ରାଣ୍ଡ ଫିନାଲେରେ, ଆଉ ଯାହାର ଟିକିଏ କମ୍ ସିଏ ଆମର ଏଇ ଯାତ୍ରାରୁ ଏଇଠୁ ବିଦାୟ ନେବେ। କିନ୍ତୁ ସମୟ ଆସିସାରିଛି, ଆମେ ଆମ ସାଙ୍ଗରେ ଥିବା ପ୍ରତିଯୋଗୀମାନଙ୍କ ଭିତରୁ କିଏ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ ଜାଣିବାର ସମୟ। ଆମ ଜଜେସକୁ ଅନୁରୋଧ କରିବି ଜଲ୍ଦି ଜଲ୍ଦି କ୍ୟାଲକୁଲେସନ ସାରି କାଉଣ୍ଟିଂ ସାରି ଜଣେଇଦେବା ପାଇଁ ଯେ ଗ୍ରାଣ୍ଡ ଫିନାଲେକୁ ଏମାନଙ୍କ ଭିତରୁ କେତେ ଜଣ ଯାଉଛନ୍ତି ଆଉ କିଏ କିଏ ଏଣ୍ଟ୍ରି କରୁଛନ୍ତି ଆମ ଗ୍ରାଣ୍ଡ ଫିନାଲେରେ। So judges, over to you, please ଜଣେଇ ଦିଅନ୍ତୁ ଡିସିସନ। ସମସ୍ତେ ଅପେକ୍ଷା କରିଛନ୍ତି ଆମର ଯେତେ ଜଣ ସେମିଫାଇନାଲିଷ୍ଟ ଅଛନ୍ତି ସେମାନଙ୍କ ଭିତରୁ କିଏ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ।
ଗୁନଗୁନ, ଆମ ଚାରିଜଣ ଆମେ ଯେଉଁ ଜଜ୍ ବସିଛୁ, ବିଭୁ ସାର୍ଙ୍କର, ତୃପ୍ତି ମ୍ୟାଡ଼ାମଙ୍କର, ମୋର ଏବଂ ପମି ମ୍ୟାଡ଼ାମଙ୍କର ଚାରିଟା ସିଟ୍ରେ ଯାହା ଯାହା ଆସିଲା ମାର୍କିଂ, ସେ ଅନୁସାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ସେମିଫାଇନାଲର ଏ ରାଉଣ୍ଡକୁ ସେମାନେ ହେଲେ ନିହାରିକା।
Congratulations, Niharika! Well done, our prathama finalist.
Nanda ସୁତ ବଡ଼ ଝଟ ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହଟ।
Congratulations! Congratulations! Our ପ୍ରଥମ finalist Niharika.
Second ହେଲେ Niharika first finalist. ଦ୍ୱିତୀୟ ହେଲେ ଜୀବନ ଜ୍ୟୋତି।
ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ। ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି।
Oh, congratulations, Jeevan Jyoti.
Next ହେଲେ ଶ୍ରେୟାଶ୍ରୀ।
ନିଜଠୁ ବଳି ନିଜର ଆଜି ତୁହି ତ ଏକା ମୋର, ନିଜଠୁ ବଳି ନିଜର ଆଜି ତୁହି ତ ଏକା ମୋର, ତୋହରି ହସ ତୋହରି ଖୁସି ମୋର ସ୍ୱର୍ଗପୁର, ତୋହରି ହସ ତୋହରି ଖୁସି ମୋର ସ୍ୱର୍ଗପୁର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର।
Shreyashree.
କିଏ ତା ନାଁ ଶୁଣିବା, ସେ ପାଞ୍ଚଟା ଖାଲି ଫାଇନାଲରେ ଆସିଛନ୍ତି।
Congratulations.
ନେକ୍ସଟ ଆମର ଫାଇନାଲିଷ୍ଟ
ପ୍ରଜ୍ଞାଶ୍ରୀ।
ପ୍ରଜ୍ଞାଶ୍ରୀ।
ଭାବି ମୁଁ ନଥିଲି କେବେ ଏମିତି ହେବ, ଆଉ କାହା ପରେ ତମେ ବଦଳି ଯିବ, ଦୁଃଖ ଖାଲି ଏତିକି ଯେ ହାରି ମୁଁ ଗଲି, କେହି ଜଣେ ଜିତିଲା ମୁଁ ହାରିଲି ବୋଲି, ହାରିଲି ବୋଲି ମୋର କହିବାର କିଛି ନାହିଁ, ହାଇ ମୋର କହିବାର କିଛି ନାହିଁ।
Wow!
ଏବଂ ଆମର ଶେଷ ଏବଂ ପଞ୍ଚମ ପାର୍ଟିସିପେଣ୍ଟ ହେଲେ ହରିଓମ।
ତାରାର ଟିପଟାପ କଥା, ଖିଲଖିଲ ହସର ଚୁପଚାପ ନିଶା, ଚିକ୍ ଚିକ୍ ଚାନ୍ଦିନୀ ଗୁମସୁମ ରାତି, ଶିର ଶିର ବୁକୁର ଥିର ଥିର ତାତି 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 ତାତି, ଲରେ ଲୁ ଲରେ ଲୁ ଲରେ ଲୁ ଲରେ ଲୁ ଲରେ ଲୁ ଲୁ। ଆହ କୁହ ନା ନିଜ ଘରେ ନିଦ
ହରିଓମ ଆଜି ତାଙ୍କର ଅସୁସ୍ଥତା ଯୋଗୁଁ ସେ ପଳେଇଛନ୍ତି, କିନ୍ତୁ ଆମେ ଜଣେଇ ଦଉଛୁ ହରିଓମକୁ, ହରିଓମ, ତମେ ହଉଛ ଆମର ଆଉ ଜଣେ ଫାଇନାଲିଷ୍ଟ। କଂଗ୍ରାଚୁଲେସନ୍ସ। ଆମ ପାଖରେ ଆମେ ପାଇଯାଇଛୁ ପାଞ୍ଚ ଜଣ ଫାଇନାଲିଷ୍ଟକୁ। Thank you so much, judges.
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗୋଟିଏ ସରପ୍ରାଇଜ ଅଛି ଆମ ପାଖରେ, ସେଟାକୁ ଆମେ ଜାଣିକି ଗୋଟେ ରଖିଛୁ ସରପ୍ରାଇଜ। ସିକ୍ସ ପାର୍ଟିସିପେଣ୍ଟକୁ ଆମେ ରଖିବା because he deserves to be there, କାହିଁକିନା ଆମର ଯେଉଁ ଜଜ୍ ମଣ୍ଡଳୀ ଆମେ ବସିଛୁ, ସମସ୍ତେ ଡିସିସନ୍ ନେଲୁ ଏକା ସାଙ୍ଗରେ ଯେ ଗୋଟିଏ ଆଉ ଆମର ସରପ୍ରାଇଜ ପାର୍ଟିସିପେଣ୍ଟ ଇନକ୍ଲୁଡ ହେବେ।
ୱାଓ, ଆମେ ଭାବିଥିଲୁ ପାଞ୍ଚ ଜଣ ଯିବେ ଗ୍ରାଣ୍ଡ ଫିନାଲେକୁ, ବଟ୍ ଏଇ ଟିମ୍ରୁ ଛଅ ଜଣ ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେକୁ।
ଆଜ୍ଞା।
ଗ୍ରେଟ୍। ତାହେଲେ ଆମେ ସେଇ ସିକ୍ସ ପର୍ସନ, ସିକ୍ସ କଣ୍ଟେଷ୍ଟାଣ୍ଟ ଯେ ସରପ୍ରାଇଜ ଭାବେ ଆସୁଛନ୍ତି, ତାଙ୍କ ନାଁ କଣ?
ତାଙ୍କ ନାଁ ହେଉଛି ମିଷ୍ଟର ଚଳିବା।
ହଁ?
ଚଳିବା, ଚଳିବ।
ଆହା, Jayaprakash.
So he is Jayaprakash, you welcome, congratulations, ଆସ।
ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ, ତଥାପି ଆଜି ଲାଗୁଛି ମତେ ଲାଗୁ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ।
କଂଗ୍ରାଚୁଲେସନ୍ସ। କାନ୍ଦୁଥିଲୁ, କନ୍ଦଉଥିଲୁ, ସେ ସମସ୍ତଙ୍କୁ କନ୍ଦଉଥିଲା।
ନାଇଁ, is a very potential.
Well done, well done. So congratulations. ଆମ ଫାଇନାଲିଷ୍ଟ ମାନଙ୍କୁ ନେଇ ଆମେ ଆଗକୁ ବଢିବୁ ଗ୍ରାଣ୍ଡ ଫିନାଲେରେ, କିନ୍ତୁ ଏମାନଙ୍କ ସହିତ ଆଉ କୋଉମାନେ ଗ୍ରାଣ୍ଡ ଫିନାଲେକୁ ଏଣ୍ଟ୍ରି କରିବେ ଜାଣିବା ଆମର ସେମିଫାଇନାଲ ରାଉଣ୍ଡ 2ରେ, ଯୋଉଠି ଆଉ କିଛି ଜଣ ସେମିଫାଇନାଲିଷ୍ଟ ଆମ ସହିତ ରହିବେ, ଏ ମଞ୍ଚରେ ଦେବେ ତାଙ୍କର ବେଷ୍ଟ ପରଫର୍ମାନ୍ସ। ଆଉ ଜଜେସ୍ ମାନଙ୍କର ସ୍କୋର୍ସକୁ ନଜରରେ ରଖି ଆଉ କିଏ କିଏ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ ଜାଣିବା ବାକି ରହିଲା। ଦେଖା ହବା ସେମିଫାଇନାଲ ରାଉଣ୍ଡ 2ରେ ଆମର ଏଇ ମଞ୍ଚରେ, ଆମରି ଗୀତ ଆମରି ସ୍ବର ଜୁନିୟରର ଆଉ ଗୋଟେ ନୂତନ ଅଧ୍ୟାୟରେ। ଆଜି ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।